ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ସକାଳୁ 3 ଜଣ ଗାଡ଼ି ଦେଖିକି ଗଲେଣି, ହେଲେ କେହି ବି 60,000 ଟଙ୍କାରୁ ଅଧିକ ଦେବା ପାଇଁ ରାଜି ନୁହନ୍ତି।
କାହିଁକି ନା ତାର ଭ୍ୟାଲୁ ସେତିକି ହିଁ ବାବା। ଇନଫ୍ୟାକ୍ଟ 60 ତ ବହୁତ ହେଇଯାଉଛି। ମୁଁ ବୁଝିପାରୁନି ତମେ 2 ଲକ୍ଷ ଟଙ୍କାର ଆଶା କେମିତି ରଖିଛ, କାହିଁକି ନା ସମୟ ସହିତ ଏସବୁର ଭ୍ୟାଲୁ କମିଥାଏ, କେବେ ବଢ଼ି ନଥାଏ।
ଶ୍ରଦ୍ଧା, ତମେ ଦେଖୁଛ, ତମର ଏଇ ଛୁଆକୁ ଦେଖୁଛ? ଏବେ ଇଏ ମୋତେ କହିବ? ହଁ।
ତମେ ରାଗନି, ନିଅ ମେଡିସିନ ଖାଅ। ଦେଖିକି ଦେଖିକି। ସୌରଭ, ତୁ ବାବାଙ୍କ ସହିତ ଏମିତି କ'ଣ କଥା ହଉଛୁ? ହଁ।
ସତ କଥା ତ କହୁଛି ମା। ତମ ଇମୋସନ ପାଇଁ କି ଅଧିକା ଟଙ୍କା ଦେଇଦେବେନି। ସେ ଗାଡ଼ି ତ ଡବା ହେଇଗଲାଣି।
କ'ଣ ଡବା? ତୁ ମୋ ଗାଡ଼ିକୁ ଡବା କହୁଛୁ? ଇଏ ମୋ ଗାଡ଼ିକୁ ଡବା କହୁଛି? ତୋର ମନେ ଅଛି, ତୁ ଯେତେବେଳେ ଛୋଟ ଛୁଆ ଥିଲୁ, ସେତେବେଳେ ମୁଁ ଯଦି ଅଫିସରୁ ଆସେ, ତୁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରେ ପଶି ଯାଉଥିଲୁ ଆଉ କହୁଥିଲୁ, "ବାବା, ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ।" ଆଉ 2 ରାଉଣ୍ଡ ନ କଲା ଯାଏ ତୋ ମନ ଶାନ୍ତି ହୁଏନି। ସେତେବେଳେ କାହିଁ ତ ମୋ ଗାଡ଼ି ତୋତେ ଡବା ଲାଗୁନଥିଲା? ହଁ। ମାର ହସ୍ପିଟାଲ ଯିବା ହଉ କି ମୋର ଅଫିସ ଯିବା ହଉ କି ଆମ ସମସ୍ତଙ୍କର ଲଙ୍ଗ ଡ୍ରାଇଭ୍ରେ ଯିବା ହଉ, ସବୁବେଳେ ସେ ଗାଡ଼ି ଆମ ସାଙ୍ଗରେ ଅଛି। ସେଇଟା କେବଳ ଗୋଟେ ଗାଡ଼ି ନୁହଁ, ସେଇଟା ହେଉଛି ମୋ ଜୀବନର ସାଥୀ। ଇଏ ଡବା କହୁଛି? ହଁ? ଏ ଶୁଣୁ, ୟା ପରେ ଯଦି ତାକୁ ଡବା ଥରେ କହିଛୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। 2 ଲକ୍ଷ ଟଙ୍କାରୁ ଗୋଟେ ଟଙ୍କା ବି କମ୍ ହେଲେ ମୁଁ ସେ ଗାଡ଼ିକୁ ଦେବିନି, ହଁ।
ତାହେଲେ ନିଜେ ହିଁ ବିକ୍ରି କର, ଆଉ ରବି ଅଙ୍କଲକୁ ବି ଡାକିଦିଅ, କାହିଁକି ନା ମୁଁ ନାଚି ନାଚି ବିକିଲେ ବି କେହି ତାକୁ 2 ଲକ୍ଷ ଟଙ୍କାରେ ନେବେନି।
ସୌରଭ, ସୌରଭ!
ଶୁଣୁ, 2 ଲକ୍ଷ ଟଙ୍କାରୁ ଗୋଟେ ଟଙ୍କା ବି କମ୍ରେ ମୁଁ ସେ ଗାଡ଼ିକୁ ବିକିବିନି, ଆଉ 2 ଲକ୍ଷ ଟଙ୍କାରେ ହିଁ ବିକିବି।
ଓହୋ, ଆଚ୍ଛା ତମେ ଟିକେ ଶାନ୍ତ ରହିଲ।
ଦେଖୁନ ସେ କେମିତି କହୁଛି।
ଓହୋ, ଟିକେ ଶାନ୍ତ ରୁହ।
ତମେ ୟା ବାପାଙ୍କ ହସ୍ପିଟାଲ ବିଲ୍ ପେ କରିଥିଲ ନା? ୟାକୁ ଜବ୍ ବି ଦେଲ, ହେଲେ I think ୟାର ଲୋଭ ଛାଡୁନି ଆଉ।
ଇସିକା, ଇଏ ଏମିତି ନୁହନ୍ତି।
ତମେ ଏଭଳି ଝିଅମାନଙ୍କୁ ଜାଣିନ ଆୟୁଷ, ହେଲେ ମୁଁ ବହୁତ ଭଲ ଭାବରେ ଜାଣିଛି। ଏମାନେ ଖାଲି ସିମ୍ପଲ ଆଉ ଗାଉଁଲି ଦେଖାଯାଆନ୍ତି, ହେଲେ ଅସଲରେ ଏମାନେ ବହୁତ ଚାଲାକ ଆଉ ଲୋଭୀ, ଆଉ ଠିକ ଟାଇମରେ ଲୋକଙ୍କ ଫାଇଦା ବି ଉଠାନ୍ତି।
ନାଇଁ ମ୍ୟାମ୍, ସେମିତି କିଛି ବି ନାହିଁ ସାର୍, ମୁଁ ତ ଖାଲି
ମୁଁ କ'ଣ? ଫୋନରେ କ'ଣ କରୁଥିଲ?
ଏମିତିରେ ତୋର ଏଠି କାମ କ'ଣ? ଏଇଟା ତ ତୋ ଅଫିସ ନୁହେଁ କି ତୋ ଘର ବି ନୁହେଁ, ଆଉ ତୁ ଏ ଘରର ମାଲିକାଣୀ ବି ନୁହେଁ କି ଯୋଉଠି ଇଚ୍ଛା ସେଇଠି ବୁଲିବୁ।
ଏଇଟା ତମ ଘର ବି ନୁହେଁ। ଆଉ ତମେ ଏ ଘରର ମାଲିକାଣୀ ବି ନୁହେଁ। ତାହେଲେ ତମକୁ କେମିତି ଲାଗିଲା ଯେ ତମେ କୁଆଡ଼େ ବି ଯାଇପାରିବ? ଏଠି କ'ଣ ଚାଲିଛି ଆୟୁଷ? ଆଉ ଇଶିକା, ତମେ ଲିପିକାଙ୍କ ସହ ଏମିତି କେମିତି କଥାବାର୍ତ୍ତା କରିପାରିଲ? ଲିପିକା ଏ ଘରର ମାଲିକାଣୀ ନୁହେଁ, କିନ୍ତୁ ତମ ଭଳି ଏ ଘରର ଅତିଥି ନିଶ୍ଚୟ। ତମ ଦୁଇ ଜଣଙ୍କର ସୀମା ହେଉଛି ଗୋଟିଏ। ଯଦି ଲିପିକାଙ୍କର ଏ ଘରେ ରହିବାର କୌଣସି ଅଧିକାର ନାହିଁ, ତାହେଲେ ତମର ବି ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଆଚ୍ଛା ଆୟୁଷ, ତଳେ ପୂଜା ଚାଲିଛି, ଆଉ ଏଠି ତୋର କି ସ୍ପେଶାଲ ପୂଜା ଚାଲିଛି? ଆଁ?
ଆୟୁଷ ବାବା, ଟିକେ ତଳକୁ ଆସି ନନାଙ୍କଠୁ ରକ୍ଷା ସୂତା ବନ୍ଧେଇ ଦେ।
ଯା, ତୋ ମା ତୋତେ ଡାକୁଛନ୍ତି। ମୁଁ ଗେଷ୍ଟମାନଙ୍କ ସାମ୍ନାରେ କୌଣସି ତାମସା କରିବାକୁ ଚାହୁଁନି। ତୋ ସହିତ ତ ମୁଁ ପରେ କଥା ହେବି। ତତେ କ'ଣ ଶୁଣାଯାଉନି ଆୟୁଷ? ତୋ ମା ତତେ ଡାକୁଛନ୍ତି, ଯା ଏଠୁ। ଇଶିକା, ଲିପିକାଙ୍କୁ ସରି କୁହ।
ସରି।
ଲିପିକା।
ଆଜ୍ଞା ସାର୍।
ତମେ ଏବେ ତଳକୁ ପୂଜା ପାଇଁ ଯାଅ, ଆଉ ପୂଜା ସରିଗଲା ପରେ ତମେ ଘର ଲୋକଙ୍କ ପାଇଁ ପ୍ରସାଦ ନେଇକି ଯିବ। ଯାଅ।
ସତ କହିବି ଜ୍ୟୋତି, ମୋତେ ଆଉ ଲାଗୁନି ଆମ ଗାଡ଼ି ଦେଖିବାକୁ କେହି ଆସିବେ। ସୌରଭ ବି ପୁରା ଚିଡ଼ିଗଲାଣି। ମୋତେ ବି ଲାଗୁନି ଗାଡ଼ି ପାଇଁ କେହି ଏତେ ଟଙ୍କା ଦେବେ ଯେତେ ଟଙ୍କା ତୋ ଭାଇ ଆଶା ରଖିଛନ୍ତି। ତୁ ଜାଣିଛୁ ଜ୍ୟୋତି, ଲିପିର ବାହାଘର ପାଇଁ ଆମେ ଯେତେ ଟଙ୍କା ରଖିଥିଲେ ସେ ସବୁ ବି ଖର୍ଚ୍ଚ ହେଇସାରିଲାଣି।
ଅପା, ଲିପିର ବାହାଘର କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ମୋର ଜଣାଶୁଣାରେ ଗୋଟେ ପୁଅଟେ ଅଛି, ସେ ଏବେ ଦିଲ୍ଲୀରେ ଜବ୍ କରୁଛି। ତା ପ୍ୟାରେଣ୍ଟସ୍ ଏଠି ରହୁଛନ୍ତି। ହେଲେ ପୁଅକୁ ନା ଜବ୍ କରୁଥିବା ଝିଅ ଦରକାର। ଆଉ ଆମ ଲିପି, ସିଏ ବି ତ ଏବେ ଜବ୍ କରୁଛି ନା।
ଦେଖ ଜ୍ୟୋତି, ପୂର୍ବଥର ଯାହା କିଛି ବି ହେଲା।
ଅପା, ପୂର୍ବଥର ଯାହା ବି ହେଲା ସେଥିରେ ସବୁକିଛି ମୋର ହିଁ ଭୁଲ ଥିଲା। ହେଲେ ମୁଁ କ'ଣ କରିବି କହିଲୁ? ମୁଁ ଲିପିର ମାଉସୀ ନା, ମୁଁ ତ ତାର କେବେ ଖରାପ ଚାହିଁବିନି। ଆଉ ଏକଥା ତୁ ବି ଭଲ ଭାବରେ ଜାଣିଛୁ। ଆଉ ଏମିତିରେ ବି ଅପା, ଏବେ କୋଉ ଆମେ ବାହାଘର କରେଇ ଦଉଛେ ଯେ? ଏସବୁ ଜିନିଷ ପାଇଁ ନା ସମୟ ଦରକାର। ଆଉ ମୁଁ ଭାବୁଥିଲି କଥା ଆରମ୍ଭ କରିବାରେ ଅସୁବିଧା କୋଉଠି ରହିଲା?
ଏମିତିରେ ତୁ ଠିକ କଥା କହୁଛୁ ଯେ, ହେଲେ ୟାଙ୍କ ସହିତ କଥା ହେବାକୁ ମୋତେ ଡର ଲାଗୁଛି। ଜ୍ୟୋତି, ତୁ ମୋତେ ଗୋଟେ ସାହାଯ୍ୟ କରିବୁ?
ଅପା, ଏଇଟା କ'ଣ ପଚାରିବା କଥା? ତୁ ବାସ୍ ଖାଲି ମୋତେ କହ ମୋତେ କ'ଣ କରିବାର ଅଛି।
ମୁଁ ଯେତେବେଳେ ୟାଙ୍କ ସାମ୍ନାରେ କଥା ପକେଇବି, ତୁ ସେତେବେଳେ କେବଳ ମୋ ପକ୍ଷରେ କହିବୁ ଆଉ ମୋ ହଁରେ ହଁ ମିଶେଇବୁ, ହେଲା?
ଅପା, ଆଜି ଯାଇ ମୁଁ ତୋର କୌଣସି କଥାକୁ ମନା କରିଛି କି? ତ ଆଜି କେମିତି ମୁଁ ମନା କରିଦେବି?
ତାହେଲେ ଠିକ୍ ଅଛି।
ହେଲେ ଅସଲରେ ଏମାନେ ବହୁତ ଚାଲାକ ଆଉ ଲୋଭୀ, ଆଉ ଠିକ ଟାଇମରେ ଲୋକଙ୍କ ଫାଇଦା ବି ଉଠାନ୍ତି।
ତମେ ମୋର ଆସିଷ୍ଟାଣ୍ଟ ହବାର ଯୋଗ୍ୟ ହିଁ ନୁହଁ। ଖାଲି ଡାଡଙ୍କ ପାଇଁ ହିଁ ମୁଁ ତମକୁ ବରଦାସ୍ତ କରୁଛି, ନହେଲେ ଫାର୍ଷ୍ଟ ଡେରୁ ହିଁ ମୁଁ ତମକୁ ବାହାର କରିଦେଇଥାନ୍ତି।
ପ୍ରତିଭା।
ହଁ।
କଥାରେ ଅଛି, ମା ଗାଳି ଦାଣ୍ଡ ଧୂଳି। ସେଥିପାଇଁ ମାର ଆକଟରେ ବି ଛୁଆମାନଙ୍କୁ ଭଲ ପାଇବା ଦେଖାଯାଏ, ଆଉ ବାପର କଠୋର ଶବ୍ଦରେ ଛୁଆମାନଙ୍କୁ ଘୃଣା ଦେଖାଯାଏ।
ମୁଁ ବୁଝିପାରିଲିନି।
ଆୟୁଷକୁ ଟିକେ ବୁଝାଅ, ମାର କର୍ତ୍ତବ୍ୟ ପାଳନ କର। ଛୁଆମାନଙ୍କ ପ୍ରତି ମାର ଦୁଇଟା ଆଖି ନୁହଁ, ଚାରିଟା ଆଖି ହେବା ଦରକାର। କିଛି ନହେଲେ ତମର ଦୁଇଟା ଆଖି ତ ବ୍ୟବହାର କର। ତୁମେ ଦେଖିପାରିଲନି ଆୟୁଷ ଆଉ ଇଶିକା ଏଠୁ ଉଠି ଉପରକୁ ଚାଲିଗଲେ? ଏମିତି ନ ହଉ ତମର ଏ ଅବହେଳା ପାଇଁ ତମର ଗେହ୍ଲା ପୁଅ ସମ୍ପର୍କର ମର୍ଯ୍ୟାଦା ପାର ନ କରିଯାଉ। ତମେ ଯଦି ଅଟକେଇ ପାରିବ ତାହେଲେ ବହୁତ ଭଲ ହେବ, ନହେଲେ ମୁଁ ଯଦି ଏଥିରେ ହସ୍ତକ୍ଷେପ କରିବି ତାହେଲେ କାହାରିକୁ ବି ଭଲ ଲାଗିବନି, ଖାସ କରି ତମ ଗେହ୍ଲାକୁ ତ ଜମା ବି ନୁହଁ।
ପୂଜା ସରିଲା ପରେ ମୁଁ ତା ସହିତ କଥା ହେଉଛି। ଏମିତିରେ ବି ମୁଁ ବର୍ଷାକୁ କହିଥିଲି ସେ ଟିକେ ଇଶିକାକୁ ବୁଝେଇବ। ସେ ଗୋଟେ ଝିଅ, ସେ ଟିକେ ଦେଖିକି ବାଟ ଚାଲିବା କଥା।
ଆପଣା ସୁନା ତ ଭେଣ୍ଡି। ପ୍ରଥମେ ନିଜ ପୁଅକୁ ତ ଦେଖ, ତାପରେ ଅନ୍ୟ କାହା ଉପରେ ଆଙ୍ଗୁଠି ଉଠେଇବ।
ମୁଁ ତା ସହିତ କଥା ହେଉଛି।
ଭଲ ହବ।
ଡ୍ୟାଡ୍, ଆପଣଙ୍କ ସାଙ୍ଗରେ ଗୋଟେ କଥା ଥିଲା।
କହ ଆକାଶ।
ଡ୍ୟାଡ୍, ମୁଁ ଭାବୁଥିଲି ବର୍ଷାକୁ ଆନିଭର୍ସରୀ ଡିନର ପାଇଁ ବାହାରକୁ ନେଇ ଯାଇଥାନ୍ତି। ଏଇ ବାହାନାରେ ମୁଁ ତାଙ୍କୁ ଟିକେ ଟାଇମ୍ ଦେଇପାରିବି, ନହେଲେ ତ ତାଙ୍କ ପାଇଁ ଜମାରୁ ବି ଟାଇମ୍ ମିଳୁନି।
ଆକାଶ, ଆଜି ଯାଆନି। ସକାଳୁ ଏବେ ଯାଏଁ ପୂଜାରେ ରହିଗଲି, ତେଣୁକରି ବହୁତ କାମ ପେଣ୍ଡିଂ ଅଛି, ଯେଉଁଟା ସନ୍ଧ୍ୟା ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ହେବ। ଆଉ ମୁଁ ଆଜି ବସିକି ଆକାଉଣ୍ଟ ଚେକ୍ କରିବି। ତୁ ପରେ କେବେ ଚାଲିଯିବୁ।
ଠିକ୍ ଅଛି ଡ୍ୟାଡ୍, ମୁଁ ବର୍ଷାଙ୍କୁ ମନା କରିଦେବି।
ତମେ ଜାଣିଛ, ଆଜି ନା କଥା କଥାରେ ଜ୍ୟୋତି ଗୋଟେ ଲିପି ପାଇଁ ବଢ଼ିଆ ପ୍ରସ୍ତାବଟା କଥା କହିଲା। ପୁଅ ଦିଲ୍ଲୀରେ ଚାକିରି କରିଛି, ପିଲାଟା ବହୁତ ବ୍ରଡ୍ ମାଇଣ୍ଡେଡ୍। ତାକୁ ନା ଚାକିରି କରିଥିବା ଝିଅ ହିଁ ଦରକାର। ଆମ ଲିପି ତ ଏବେ ଚାକିରି କରିଛି।
ହେଲେ ଏବେ ଆମେ ଏସବୁ ମାନେ ଏ ସମୟରେ ଆମେ ବାହାଘର ବିଷୟରେ କେମିତି ଚିନ୍ତା କରିପାରିବା?
ଭାଇ, ତମ କଥା ତ ଠିକ୍, ହେଲେ ଏସବୁ ଜିନିଷ କ'ଣ କେବେ ସମୟକୁ ଅପେକ୍ଷା କରେ କି? ଆଉ ଇଏ ତ ପୁଣି ସଂଯୋଗର କଥା। ଆଉ ଭାଇ, ମୁଁ କହୁଛି ଏଇଟା ସବୁଠାରୁ ବଢ଼ିଆ ପ୍ରସ୍ତାବ। ଧୀରେ ଧୀରେ କଥାଟା ଆଗକୁ ବଢ଼ିବ। ହଁ କି ନାଇଁ ଅପା?
ହଁ ହଁ।
ଆମେ କେମିତି କଥାକୁ ଆଗକୁ ବଢ଼େଇ ପାରିବା? ଏବେ ପରା ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ବହୁତ ଭାବିବାକୁ ପଡ଼ୁଛି। ମୁଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନି, ଏ ବେଡ଼୍ରୁ ଓହ୍ଲେଇକି ମୁଁ ନିଜ ଗୋଡ଼ରେ ନ ଠିଆ ହେଇଛି, ସେ ପର୍ଯ୍ୟନ୍ତ ଏ ବିଷୟରେ ମୁଁ ଭାବି ବି ପାରିବିନି।
ହେଲେ ଭାଇ।
ଜ୍ୟୋତି, ତ ଭାଇ ଠିକ କଥା କହୁଛନ୍ତି। ଏଇଟା କ'ଣ ଏସବୁ କଥା ହେବାର ସମୟ କି?
ଆରେ, ଏବେ ତ ଏଇଠି ଥିଲେ, ପୁଣି କୁଆଡ଼େ ଚାଲିଗଲେ? ହଁ, କାଲି ମୁଁ ତାଙ୍କୁ ବହୁତ ଜୋରେ ଗାଳି କରିଦେଲି, ଆଉ ଇସିକା ସିଏ ବି ବହୁତ କିଛି କହିଦେଲେ। ସେ ଯଦି ଡରିକି ଜବ୍ ଛାଡ଼ି ଦିଅନ୍ତି, ତାହେଲେ ଡାଡ୍ ତ ମୋର ପୁରା କ୍ଲାସ୍ ନେଇଯିବେ। ଆରେ ଆରେ, ମୁଁ ଡରନି, ମୁଁ କୋଉ ଭୂତ ନୁହେଁ। ଆଚ୍ଛା, ତମେ ଏଠି ଏମିତି ଏକୁଟିଆ କାହିଁ ଛିଡ଼ା ହେଇଛ? ତମେ କିଛି ଖାଇନଥିବ ନା? ନିଅ ଗୋଲାପଜାମୁନ। ତମ ଫେସ୍ ଦେଖି ଜାଣି ହେଉଛି କି ତମର ଗୋଲାପଜାମୁନ ନିଶ୍ଚୟ ଫେଭରେଟ୍ ହେଇଥିବ। ହଁ, ଛାତ ଉପରେ ଯାହା କିଛି ହେଲା ସେଥିପାଇଁ I am really sorry. ଆଚ୍ଛା, ତମେ ସତରେ କ'ଣ ମୋ ଭିଡ଼ିଓ ରେକର୍ଡ଼ କରୁଥିଲ?
ନାଇଁ ସାର୍, ମୋର ଗୋଟେ ଫ୍ରେଣ୍ଡ ଅଛି।
ଓ ହଁ, ତମର ତ ଗୋଟିଏ ହିଁ ଫ୍ରେଣ୍ଡ ଅଛି ଯାହା ଘର ବାରବାଟୀ ଷ୍ଟାଡିୟମ ଠୁ ବି ବେଶୀ ଫେମସ୍, ରାଇଟ୍?
ହଁ ସାର୍, ମୁଁ ତା ସହିତ ହିଁ ଭିଡ଼ିଓ କଲ୍ରେ ଥିଲି। ସେ ଆକ୍ଚୁଆଲି ପୂଜାର ଡେକୋରେସନ୍ ଆଉ ଘର ଦେଖିବ ବୋଲି ଜିଦ୍ କରୁଥିଲା ତ ମୁଁ ସେଇଟା ତାକୁ ଦେଖାଉଥିଲି।
ତାହେଲେ ତମେ ସେଠି କହିଲନି କ'ଣ ପାଇଁ?
ସାର୍, ମୋତେ କହିବାକୁ କୋଉଠି ଦିଆଗଲା?
ସରି, ତମେ ଇସିକାର କଥାକୁ ଜମା ଖରାପ ଭାବିବନି। ସେ ଟିକେ ସେଇ ଟାଇପ୍ର ଝିଅ, କିଛି ନ ବୁଝି ନ ଜାଣି କିଛି ବି କହିଦିଅନ୍ତି। ହେଲେ ସେ ମନ ଭିତରେ କିଛି ରଖନ୍ତିନି। ଆଉ ତାଙ୍କ ତରଫରୁ ବି ମୁଁ ତମକୁ ସରି କହିଦେଉଛି। ଆଉ ମୁଁ ବି କାଲି ତମ କଥା କିଛି ନ ଜାଣି ନ ଶୁଣି ନ ବୁଝି ତମକୁ କେତେ ଜୋରରେ ଗାଳି କରିଦେଲି, ସେଥିପାଇଁ ବି I am really sorry.
ନାଇଁ ସାର୍, ଆପଣ ପ୍ଲିଜ୍ ସରି କୁହନ୍ତୁନି। ଆଉ ଆପଣ ମୋ ପାଇଁ ଏତିକି ଭାବିଲେ ସେଇଟା ମୋ ପାଇଁ ବହୁତ ବଡ଼। ଆଉ ଇଶିକା ମ୍ୟାମ୍ଙ୍କର ବି କିଛି ଭୁଲ ନଥିଲା। ତାଙ୍କ ଜାଗାରେ ଆଉ କିଏ ବି ଦେଖିଥିଲେ ତାଙ୍କୁ ଠିକ୍ ଏଇଆ ଲାଗିଥାନ୍ତା କି ମୋ ଉପରେ ଭିଡ଼ିଓ ରେକର୍ଡ଼ କରୁଛି।
ତାହେଲେ ଠିକ୍ ଅଛି, ମୁଁ ଏବେ ଆସୁଛି। Okay, bye.
ହଁ ମା, କିଛି ଶୁଣାଯାଉନି। ହ୍ୟାଲୋ ହ୍ୟାଲୋ ମା, ହ୍ୟାଲୋ।
ଶୁଣା ଯାଉନି। ନିଆଁ, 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 ନିଆଁ ଲାଗିଛି। ନିଆଁ, ପ୍ଲିଜ ମତେ ବଞ୍ଚାଅ।
ଆରେ ନିଆଁ ଲାଗିଗଲା, ନିଆଁ।
ନିଆଁ, ନିଆଁ, କିଏ କୋଉଠି ଅଛ? ନିଆଁ ଲାଗିଗଲା, ପ୍ଲିଜ କିଏ ଅଛ ଜଲ୍ଦି ଆସ। ନିଆଁ, କିଏ କୋଉଠି ଅଛ ପ୍ଲିଜ ବଞ୍ଚାଅ ମତେ। ନିଆଁ ଲାଗିଯାଇଛି, ପ୍ଲିଜ ବଞ୍ଚାଅ, କି ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ। ନିଆଁ ଲାଗିଛି, କିଏ କୋଉଠି ଅଛ ପ୍ଲିଜ ବଞ୍ଚାଅ ଆସିକି। ନିଆଁ।
ଲିପିକା, ଆରେ ଲିପିକା ଦେଖିକି।
ଲିପିକା, ଲିପିକା।
ଆୟୁଷ ଦେଖିକି।
ନାଇଁ ଆୟୁଷ ବାବା, ଆୟୁଷ।
ଆୟୁଷ, ଆୟୁଷ ଦେଖି, ଦେଖିକି। ଆୟୁଷ ବାବା ଦେଖିକି। ନିଆଁ।
ଲିପିକା ଚାଲ ଏଠୁ, ଲିପିକା ଚାଲ ଏଠୁ।
ଆୟୁଷ।
ଲିପିକା, ଲିପିକା ଚାଲ, ଚାଲ ଏଠୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।